ସାଙ୍ଗମାନେ ଦେଖିପାରୁଥିବେ, ଚିକେନ ପରଟା ଖାଇବା ପାଇଁ ବହୁତ ଟେଷ୍ଟି ଆଉ ବହୁତ ସହଜ ବନେଇବା ପାଇଁ। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା। ଆମେ ପିଆଜ ପ୍ରଥମେ କାଟି ନେବା। ଅଦା ରସୁଣ ଗ୍ରାଇଣ୍ଡିଙ୍ଗ କରାହେଇଛି, ସାଙ୍ଗମାନେ ଦେଖିପାରୁଥିବେ। ତ ଆମେ ଆଳୁ କାଟି ନେବା, ଚିକେନରେ ପକାଇବା ପାଇଁ ଆଳୁ କାଟି ନେବା। ଏଠାରେ କଢ଼ା ବସେଇ ମୁଁ ତେଲ ଗରମ କରି ନେଇଛି, ସାଙ୍ଗମାନେ ଦେଖିପାରୁଥିବେ। ତ ତେଲ ଗରମ ହେଇ ଆସିଲାଣି, ଆମେ ପିଆଜକୁ ପକାଇ ନେବା। ପିଆଜ ଆମର ରେଡ଼ି ହେଇ ଆସିଲାଣି। ତ ମସଲା ମୁଁ ଯାହା ପେଷ୍ଟ କରି ରଖିଥିଲି ସବୁକୁ ପକାଇ ନେବା। ସାଙ୍ଗମାନେ ଦେଖନ୍ତୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ। ଆମର ମସଲା ସବୁ ଭାଜି ହେଇଯାଇଛି। ତ ମୁଁ ଶୁଖିଲା ମସଲା କିଛି ପକାଇ ନେଉଛି, ସାଙ୍ଗମାନେ ଦେଖିପାରୁଥିବେ। ତ ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ମୁଁ ଏଠାରେ ଗୋଟିଏ ତେଜପତ୍ର ପକାଇ ନେଇଛି। ତ ବାସ୍ନା ଭଲ ଆସିବ, ଟେଷ୍ଟ ଭଲ ହେବା ପାଇଁ ତେଜପତ୍ର ଗୋଟିଏ ପକାଇ ନେଇଛି। ଆମର ମସଲା ରେଡ଼ି ହେଇଗଲାଣି। ତ ମୁଁ ଚିକେନ ଧୋଇକି ରଖିଥିଲି, ତ ଚିକେନକୁ ପକାଇ ନେଉଛି, ସାଙ୍ଗମାନେ ଦେଖିପାରୁଥିବେ। ଚିକେନ ସହିତ ଆଳୁ ଆମେ ସାଙ୍ଗରେ ପକାଇ ନେବା। ଚିକେନ ଆମର ସିଝିବା ପାଇଁ ଲେଟ୍ ହେବ, ତ ମୁଁ ସେଇ ଭିତରେ ପରଟା କରିବା ପାଇଁ ଅଟା ଢାଳି ନେଉଛି। ତ ଆମେ ପରଟା କରିବା, ତ ଲୁଣ କିଛି ମିଶାଇଦେବା ସ୍ୱାଦ ଅନୁସାରେ। ତ ଚାଲନ୍ତୁ ପରଟା ରେଡ଼ି କରିଦେବା, ଚିକେନ ହେବା ପାଇଁ ଲେଟ୍ ହେବ। ତ ସେଇ ଭିତରେ ଆମେ ଅଟା ପାଗ କରିନେବା। ମଝିରେ ମଝିରେ ଚିକେନ ପ୍ରତି ଧ୍ୟାନ ଦେବା ଦରକାର, କାହିଁକିନା ଚିକେନ ଆମର ଲାଗିଯାଇପାରେ। ତ ଦେଖିପାରୁଥିବେ ଚିକେନ ଆମର ଫୁଟୁଛି, ତ ରେଡ଼ି ହେଇନି। ତ ଦେଖିପାରୁଥିବେ ସାଙ୍ଗମାନେ, ଚିକେନ ଆମର କଷା ଚାଲିଛି। ତ ଆମର ପରଟା ତିଆରି କରିବା ପାଇଁ ମୁଁ ଅଟାକୁ ଗୋଲ ଗୋଲ କରି ନେଇଛି, ଦେଖିପାରୁଥିବେ। ତ ଅଟାକୁ ଆମେ ବେଲି ନେବା ସାଙ୍ଗମାନେ। ତ ସାଙ୍ଗମାନେ ଦେଖିପାରୁଥିବେ, ବେଲା ସରିଗଲାଣି। ତ ଆମର ଝୋଳ କରିବାର ଅଛି, କଷା କରିବାର ନାହିଁ। ତ ଆମେ ପାଣି ଝୋଳ ଅନୁସାରେ ପାଣି ନେଇଯିବା। ଆମ ଘରେ ସମସ୍ତେ ଝୋଳ ଖାଇବା ପାଇଁ ଭଲ ପାଆନ୍ତି ସାଙ୍ଗମାନେ, ସେଥିପାଇଁ ମୁଁ ପାଣି ଢାଳି ଝୋଳ କରି ନେଇଛି। ଆପଣ ଚାହିଁଲେ କଷା କରିକି ବି ଖାଇପାରିବେ ସାଙ୍ଗରେ କି ପରଟା ସାଙ୍ଗରେ ବହୁତ ଭଲ ହେଇଥାଏ, ବହୁତ ଭଲ ଲାଗିଥାଏ, ବହୁତ ଟେଷ୍ଟି ଲାଗିଥାଏ। ସାଙ୍ଗମାନେ, ଘରେ ନିହାତି ଟ୍ରାଏ କରିବେ। ଦେଶୀ ଷ୍ଟାଇଲ୍ ଆମର ରେଡ଼ି ହେଇଛି, ତାକୁ ଓହ୍ଲେଇ ନେବା।
ଚିକେନ ପରଟା।
ତାବା ଆମେ ବସେଇକି ଗରମ କରିନେବା। ତ ତାବା ଆମର ଗରମ ହେଇଗଲାଣି, ରୁଟି ପକେଇ ନେବା। ଆମର ରୁଟି ରେଡ଼ି ହେଇଗଲା, ଦେଖିପାରୁଥିବେ ସାଙ୍ଗମାନେ। ଭିଡ଼ିଓ ଯଦି ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ ଓ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ।